ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ବହୁତ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଛି ଫେଟ୍ ମଧ୍ୟରେ। ତ ଇଏ ଫେଟ୍ କ'ଣ ରହିଛି? ଆପଣଙ୍କର ଡେଲି ୟୁଜ୍ରେ ଆପଣ ଖାଦ୍ୟ ଡାଏଟ୍ ମେଣ୍ଟେନ୍ କରୁନାହାନ୍ତି, ସେଥିପାଇଁ ଆପଣଙ୍କ ପେଟ ବଢ଼ିଯାଉଛି। ଦେଖିବେ ଆପଣଙ୍କର, ଦେଖ, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ କ'ଣ ଚାଲିଛି? ପେଟ ବଢ଼ିଛି। ଆପଣ ଦେଖନ୍ତୁ, ବହୁତ ଭାଇମାନଙ୍କର ପ୍ରୋବ୍ଲେମ୍ ଦେଖିଥିବେ, ଆଉ ଟଏଲେଟ୍ ବସିବାର ପ୍ରୋବ୍ଲେମ୍, ଖାଇବା ବସିବା ମଧ୍ୟ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ଇଏ ହେଉଛି ପେଟ ବାହାରିବା, ମାନେ ଆପଣଙ୍କ ଧରନ୍ତୁ ଆପଣଙ୍କ ବଡ଼ି କମ୍ ଅଛି କିନ୍ତୁ ପେଟ ଅଧିକ ବାହାରି ଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେମିତି ମୋ ସ୍ୱାସ୍ଥ୍ୟର ଚେଞ୍ଜେସ୍ ହେଉଛି, ସେମିତି କିଛି ବି ନୁହେଁ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମରୁ ଆପଣଙ୍କ ପେଟ ଧୀରେ ଧୀରେ ବଢ଼ିଯାଉଛି ବା ଆଉ କିଛି ରିଜିନ୍ ରହିଛି ଯେ କି ଆପଣଙ୍କ ଚର୍ବି ବଢ଼ିବା ମଧ୍ୟ ଆପଣଙ୍କ ଫେଟ୍ ବା ମୋଟାପଣ ଅଧିକ ଆସିଯାଇଥାଏ। ତାକୁ କେମିତି ଆପଣ ଘରୋଇ ଉପଚାରରେ କେମିତି ଆପଣ ତା'ର ସଲ୍ଭ କରିବେ, ମୁଁ ଆପଣମାନଙ୍କୁ ଏବେ ଟିପ୍ସ ଯାହା ବି ଦେଉଛି, ତ ଇଏ ହେଉଛି 100% ଆପଣଙ୍କ ରେଜଲ୍ଟ ଦେବ। ଥରେ ଆପଣ ଦେଖନ୍ତୁ। ଇଏ ହେଉଛି ଆପଣଙ୍କ କ'ଣ ରହିଛି, ଆପଣ ଘରେ ବ୍ୟବହାର କରୁଥିବା ଲେମ୍ବୁ। ଯଦି ଆପଣ ଘରେ ବ୍ୟବହାର କରୁଥିବା ଲେମ୍ବୁ ଆପଣଙ୍କ ପାଖରେ ନିହାତି ଥିବ, ଘର ବାଡ଼ି ସମସ୍ତଙ୍କର ରହିଛି ଘରୋଇ ଉପଚାରରେ। ତ ଆପଣ କ'ଣ କରିବେ ନା, ପାଣିକୁ ଉଷୁମ କରିଦେବେ। ପ୍ରତ୍ୟେକ ଦିନ ସକାଳେ କ'ଣ କରିବେ? ପାଣିକୁ ଉଷୁମ କରିବେ। ଉଷୁମ କରିକି ସେଥିରେ ମାତ୍ର ଗୋଟିଏ ଲେମ୍ବୁକୁ ସମ୍ପୂର୍ଣ୍ଣ ଭାବରେ ପୁରା ଚିପୁଡ଼ି ଦେବେ। ସେ ପାଣିରେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଲେମ୍ବୁକୁ ଚୁପୁଡ଼ିକି ଭଲ ଯେମିତି ଆପଣ ସରବତ ବନାନ୍ତି, ଆପଣ ସେଥିରେ ବନେଇବେ ଏବଂ କଣ୍ଟିନ୍ୟୁ ତାକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ତାକୁ ପିଅନ୍ତୁ। ଉଷୁମ ପାଣି ସହିତ ଲେମ୍ବୁ ଚୁପୁଡ଼ିକି ତାକୁ କଣ୍ଟିନ୍ୟୁ ପିଅନ୍ତୁ। ଆପଣଙ୍କର ଯେଉଁ ପେଟ ଆପଣ ବାହାରି ଯାଉଛି ବା ପେଟ ବଢ଼ିଯାଉଛି, ପେଟର ଚର୍ବି ଅଧିକ ଜମାଟ ହେଉଛି, ଆପଣଙ୍କୁ ବସିବାର ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଛନ୍ତି, 100% ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ଏଥିରେ କିଛି ବି ସନ୍ଦେହ ନାହିଁ। ଆପଣ ଯଦି ଭାବୁଛନ୍ତି ମୋ ପେଟ ଦିନକୁ ଆପଣ କ'ଣ, ଆପଣ ଧରନ୍ତୁ ଆପଣ 5 ଫୁଟ ଆପଣଙ୍କ ହାଇଟ୍ ଅଛି, କିନ୍ତୁ ପେଟ ଆପଣ ମାତ୍ର ବହୁତ ବଢ଼ିଯାଉଛି, ତ ତା ମଧ୍ୟ ସର୍ଟ ଆଉଟ୍ ହେଇଯିବ। କିଛି ବି ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଗୋଟିଏ ଲେମ୍ବୁ ଆପଣ ମାତ୍ର ଗୋଟିଏ ଲେମ୍ବୁ ଆଉ ଗୋଟିଏ 2 ଗ୍ଲାସ୍, ଆପଣ 2 ଗ୍ଲାସ୍ କ'ଣ କରିବେ, ଉଷୁମ ପାଣି ସହିତ ଆପଣ ଚୁପୁଡ଼ିକି ଖାଆନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆପଣ।